ଅନ୍ୟ ଖବରକୁ ଆସିବା। ରାଜ୍ୟ ପାଇଁ ପୁଣି ଏକ ଦୁଃଖଦ ଖବର। ଆଖି ବୁଜିଲେ ପୂର୍ବତନ ବାଚସ୍ପତି ତଥା ବିଶିଷ୍ଟ ସାହିତ୍ୟିକ ଶରତ କର। 81 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଶରତ।
ଶେଷ ନିଦ୍ରାରେ ପୂର୍ବତନ ବାଚସ୍ପତି ଶରତ କର। 81 ବର୍ଷ ବୟସରେ ଆଖି ବୁଜିଛନ୍ତି ବିଶିଷ୍ଟ ରାଜନେତା, ସାହିତ୍ୟିକ ତଥା ସୁବକ୍ତା ଶରତ କର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ସେ ଗତ 15 ଦିନ ଧରି ଗୁରୁତର ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ସାଙ୍ଗକୁ ଛାତିରେ ଯନ୍ତ୍ରଣା ଅନୁଭବ କରୁଥିଲେ। ସୋମବାର ଅପରାହ୍ନରେ ବାପାଙ୍କ ଦେହାନ୍ତ ନେଇ ଗଣମାଧ୍ୟମକୁ ପ୍ରଥମେ ସୂଚନା ଦେଲେ ପୁଅ। ଶରତ କରଙ୍କ ବିୟୋଗରେ ସମଗ୍ର ରାଜନୀତି ମହଲ ଶୋକରେ ବୁଡ଼ିଛି।
ଦୁଃଖ ଲାଗୁଛି ଯେ ଏଇଭଳିଆ ପରିସ୍ଥିତିରେ ଚାଲିଗଲା, ଅନସିନ୍ ଭାବରେ ଚାଲିଯିବ। ଲୋକ ଗଦା ହେଇଯାଇଥାନ୍ତେ, ଲୋକ ଜାଣିଲେ କେତେ କାମ ଓଡ଼ିଶା ପାଇଁ କରିଛି ସେ। ମୁଁ ନିଜ ମୁହଁରେ କ'ଣ କହିବି? କଲଚରାଲ ଡିପାର୍ଟମେଣ୍ଟଟାକୁ, ସାଂସ୍କୃତିକ ବିଭାଗକୁ ବିଜୁ ବାବୁଙ୍କ କଥାରେ ପୁରା ଜୀବନ୍ତ କରିଦେଇଥିଲା, ଜୀବନ୍ତ।
ବାପାଙ୍କ ଦେହ ଖରାପ ହେଇଥିଲା, କୋଭିଡ ହେଇଥିଲା, ବହୁତ ଭ୍ୟାଲିଏଣ୍ଟଲି ଫାଇଟ୍ କଲେ କୋଭିଡ ବିମାରୀକୁ, କିନ୍ତୁ ତାଙ୍କର ଅନ୍ୟାନ୍ୟ ପ୍ରୋବ୍ଲେମ୍ ଥିବାରୁ ଆଜି ପ୍ରାୟ 3ଟା ବେଳେ ତାଙ୍କର ଦେହାନ୍ତ ହେଇଯାଇଛି।
1939 ସେପ୍ଟେମ୍ବର 5 ତାରିଖରେ କଟକ ଜିଲ୍ଲା ମାହାଙ୍ଗା ଚାହିଁଆପାଳରେ ଶରତ କରଙ୍କ ଜନ୍ମ। 1964ରେ ଆହ୍ଲାବାଦ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ସାରିବା ପରେ ରାଜନୀତିରେ ପାଦ ଥାପିଲେ ଶରତ। ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ସ୍ୱାଧୀନତା ସଂଗ୍ରାମୀ ଲାଲବାହାଦୁର ଶାସ୍ତ୍ରୀଙ୍କ ସଂସ୍ପର୍ଶରେ ଆସି ରାଜନୀତି ପାଇଁ ବଳାଇଥିଲେ ମନ। ଶାସ୍ତ୍ରୀଜୀଙ୍କ ମିଟିଂରେ ଯୋଗଦାନ ପରେ ଏଆଇସିସିର ସଦସ୍ୟ ପାଲଟି ଯାଇଥିଲେ ଶରତ। ଶାସ୍ତ୍ରୀଜୀ ପରାମର୍ଶ ଦେଇଥିଲେ ଓଡ଼ିଶା ଫେରିବା ପରେ ବିଜୁ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପାଇଁ। ତାହା ହିଁ କରିଥିଲେ ଶରତ, ଯାହାର ପରିଣାମ ସ୍ୱରୂପ ବିଜୁ ବାବୁଙ୍କ ଶେଷ ଶଯ୍ୟା ଯାଏଁ ତାଙ୍କର ଅତି ନିକଟତର ହୋଇ ରହିଥିଲେ। 1971ରେ ପ୍ରଥମ କରି ମାହାଙ୍ଗା ଆସନରୁ ଲଢ଼ି ବିଜୟୀ ହୋଇଥିଲେ ଶରତ। ତାଙ୍କ ପାର୍ଟିର ନାଁ ଥିଲା ଜନତା ପାର୍ଟି ଲୋକଦଳ। ତତ୍କାଳୀନ ବିଶ୍ୱନାଥ ଦାସ ସରକାରରେ ମନ୍ତ୍ରୀ ପଦ ପାଇ ରାଜ୍ୟର ସର୍ବକାଳୀନ କନିଷ୍ଠ ମନ୍ତ୍ରୀ ହେବାର ରେକର୍ଡ ରଚିଥିଲେ। ଏହାପରେ ଶରତଙ୍କୁ ମିଳିଥିଲା ବଡ଼ ବ୍ରେକ୍। 1977ରେ କଟକ ଲୋକସଭା ଆସନରୁ ଲଢ଼ି ସେତେବେଳର ଟାଣୁଆ କଂଗ୍ରେସ ନେତା ଜାନକୀବଲ୍ଲଭ ପଟ୍ଟନାୟକଙ୍କୁ ପରାସ୍ତ କରିଥିଲେ। ଷଷ୍ଠ ଲୋକସଭାର ସଦସ୍ୟ ଭାବେ ହୋଇଥିଲେ ନିର୍ବାଚିତ। 1977ରୁ 1980 ଯାଏଁ ସାଂସଦ ରହିଥିଲେ ଶରତ। ଏହାପରେ 1990ରେ ପୁଣି ମାହାଙ୍ଗା ଆସନରୁ ବିଧାୟକ ନିର୍ବାଚିତ ହୋଇଥିଲେ। ତୃତୀୟ ଥର ଶରତ ଜିତିଥିଲେ 2000 ମସିହାରେ। ସେହି ବର୍ଷ ଦ୍ୱାଦଶ ବିଧାନସଭାରେ ବାଚସ୍ପତି ରହିଥିଲେ ଶରତ କର। ମାର୍ଚ୍ଚ 10, 2000ରୁ ମେ 21, 2000 ଯାଏଁ ବାଚସ୍ପତି ଦାୟିତ୍ୱ ତୁଲାଇଥିଲେ। ତିନି ତିନି ଥର ବିଧାୟକ, ଥରେ ସାଂସଦ ସହ ରାଜ୍ୟରେ ଏକାଧିକ ବାର ମନ୍ତ୍ରୀ ରହିଥିଲେ ଶରତ। କେବଳ ରାଜନୀତିରେ ପୋଖତ ନୁହନ୍ତି, ବିଶିଷ୍ଟ ସାହିତ୍ୟିକ ଭାବେ ବି ଶରତ କର ଅର୍ଜିଥିଲେ ଢେର ପ୍ରସିଦ୍ଧି। ତାଙ୍କର ଶ୍ରେଷ୍ଠ ପୁସ୍ତକଗୁଡ଼ିକ ଭିତରେ ଦ୍ରୁତ ବିଳମ୍ବିତ, ମନ୍ଥନ, ରୋମନ୍ଥନ, ଅନନ୍ୟ ଭଳି ପୁସ୍ତକ ଲାଭ କରିଛି ପାଠକୀୟ ଆଦୃତି। କେବଳ ସାମାଜିକ ରଚନା ନୁହେଁ, ସେ ଅନେକ ଧାର୍ମିକ ସାଂସ୍କୃତିକ ପୁସ୍ତକର ବି ରଚୟିତା। ଏଥିସହ ପ୍ରବଚକ ଭାବେ ଶରତ କରଙ୍କର ରହିଥିଲା ଅଜସ୍ର ସୁଖ୍ୟାତି। ଶରତ କରଙ୍କ ଧର୍ମପତ୍ନୀ ଅବସରପ୍ରାପ୍ତ ପ୍ରାଧ୍ୟାପିକା ଅନିମା କର ଜଣେ ସୁଗାୟିକା ଓ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର। ଦୁଇ ପୁଅ ସୁମନ କର ଓ ଶୋଭନ କର। ସୁମନ କର ଭୁବନେଶ୍ୱର ଏକ ମହାବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ଥିବାବେଳେ ସାନ ପୁଅ ଶୋଭନ କର ଇଣ୍ଡିଆ ରେଭିନ୍ୟୁ ସର୍ଭିସ ପାଇ ଦିଲ୍ଲୀରେ ଚାକିରି କରନ୍ତି। Bureau report, News 18 Odia.